କଠୋର ଆଭିମୁଖ୍ୟ ପୋଷଣ କରିଛି। ଏଇଠି ଆମେ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛୁ।
ହଁ, ଆଉ କିଛି ନାହିଁ, ଆମ ପାଖରୁ ଇନଡିସିପ୍ଲିନ ପାଇବନି। ଶୁଣ, ଆଜି ଯୋଉ ଭଳିଆ ଗେଟ୍ ପକେଇକି ଏମଏଲଏ ମାନଙ୍କୁ ଅଟକେଇଲେ, ଏମାନେ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି? ଏମାନେ ପୁରା ଅଗଣତାନ୍ତ୍ରିକ, ଏମାନେ ପୁରା ଏକଛତ୍ରବାଦୀ। ଏମାନେ ଆଇନ କାନୁନକୁ ଧୂଳିସାତ କରିଦେଲେ। ବିଧାନସଭା ଭିତରେ ପୋଲିସ ପୁରେଇକି ଏମଏଲଏ ମାନଙ୍କୁ କାଲି ଅତ୍ୟାଚାର କରିଛନ୍ତି। ଆଜି ବିଜେଡି ଏମଏଲଏ ମାନଙ୍କୁ ମଧ୍ୟ ପଣବନ୍ଦୀ କରୁଥିଲେ। ମାନି ନାହୁଁ, ମାନିବୁ ନାହିଁ।
ଆଜିର ଦାବି କ'ଣ? ଆଜିର ଦାବି କ'ଣ?
ଆଜିର ଆମର ଦୁଇଟି ଦାବି। ଆମର ST, SC, ଓବିସିଙ୍କର ଦାବି। ତା ଭିତରେ ବିଧାନସଭା ଭିତରେ ଯୋଉ ପୋଲିସ ପଶିଲେ, ଏଇଟା ହଉଛି ଅଗଣତାନ୍ତ୍ରିକ। ଆମେ SC, ST, ଓବିସିର ସଂରକ୍ଷଣ ଦାବିରେ ଅଛୁ। ଏବଂ ଦ୍ୱିତୀୟ ଦାବି ହେଉଛି, ଏମାନେ ପୋଲିସ କାହିଁକି ପୁରେଇଲେ ବିଧାନସଭା ଭିତରେ? ବିଧାନସଭାର ମର୍ଯ୍ୟାଦା କ୍ଷୁଣ୍ଣ କରିଛନ୍ତି, ବିଧାନସଭା ଅପବିତ୍ର କରିଛନ୍ତି, କଳୁଷିତ କରିଛନ୍ତି। ଆରେ ଛାଡ଼ ମ, ଯାହା ହବ, ତମେ ବିଧାନସଭାରେ ପୋଲିସ ପୁରେଇକି ଏମଏଲଏ ଟେକିକି ନେବ। ଆମର SC, ST, OBC ଇସ୍ୟୁଟାକୁ ଏଇ ଭାରତୀୟ ଜନତା ପାର୍ଟି ଦଳ ଭଣ୍ଡୁର କରିବା ପ୍ଲାନ୍ କରିଛି, ମାନିବୁନୁ। ଆମର ଯୋଡ଼ିଆ ଇସ୍ୟୁ। ଆଜ୍ଞା ଶୁଣନ୍ତୁ, ଏମାନେ ଯେକୌଣସି ଏମଏଲଏ ଉପରେ ଅତ୍ୟାଚାର କଲେ ବିଜୁ ଜନତା ଦଳ ବାହାରିବ, ସେ ଯୋଉ ଦଳ ରହନ୍ତୁ।
SC, ST ସଂରକ୍ଷଣ କଥା କହୁଛି ବିଜୁ ଜନତା ଦଳ, ଯାହା ଅରୁଣ ସାହୁ କହୁଥିଲେ। ଏବଂ ଏପଟେ ଯେ ଆମେ କହିପାରିବା କଂଗ୍ରେସ ବାହାରେ ପ୍ରତିବାଦ କରୁଛି, ବିଜେଡି ବର୍ତ୍ତମାନ ଏଠି ପ୍ରତିବାଦ ରାସ୍ତାକୁ ଓହ୍ଲାଇ ସାରିଛି। ତେଣୁ ଇଏ ଗୋଟେ ଆଟାକ୍, କାଉଣ୍ଟର ଆଟାକ୍ ମୁଡ୍ରେ ବର୍ତ୍ତମାନ ଆସିଛନ୍ତି ବିରୋଧୀ। ତେଣୁ ବଡ଼ କଥା ହେଉଛି କି ଏ ଯେଉଁ ଧୀରେ ଧୀରେ ଶାଣିତ ହେଉଛି।
ଦେଖନ୍ତୁ, ଗୋଟେ ଅଗଣତାନ୍ତ୍ରିକ ସରକାର ବର୍ତ୍ତମାନ ଶାସନରେ ଅଛି। ସେମାନେ ବିଧାନସଭା ଭିତରେ କଳଙ୍କ ସୃଷ୍ଟି କରିଛନ୍ତି। ଗତକାଲି କଂଗ୍ରେସ ବିଧାୟକମାନଙ୍କୁ ପୋଲିସ ଲଗେଇ କଢ଼ାଯାଇଛି। ଆଜି ଆମେ ଯେତେବେଳେ ଆମ ଇସ୍ୟୁ ନେଇକରି ବାହାରକୁ ଯିବାକୁ ଚାହିଁଲୁ, ଆମକୁ ଗେଟ୍ରେ ତାଲା ପକେଇ ଜେଲ୍ ଭଳି ଜେଲ୍ରେ ଯେମିତି ତାଲା ପକାଯାଏ ସେମିତି ତାଲା ପକେଇ ରଖିବାକୁ ଚାହୁଁଥିଲେ। ଆଜି ଏ ସରକାରର ମୁଖା ଖୋଲିବୁ। ଏ ସରକାର ଗୋଟେ ହିଟଲରୀ ଶାସନ ଏଠି ଚଳାଇଛନ୍ତି। କୌଣସି ପ୍ରକାର ଗଣତନ୍ତ୍ରର ସବୁ ମର୍ଯ୍ୟାଦାକୁ ଏମାନେ କ୍ଷୁଣ୍ଣ କରିସାରିଲେଣି 9 ମାସ।
କ୍ଷୁଣ୍ଣ ହେଉଛି, ଯାହାକୁ ନେଇକି ବିଜେଡି ସ୍ୱର ଉଠୁଛି। ମ୍ୟାଡ଼ାମ, ଆପଣ ଯାଉଛନ୍ତି ରାଜରାସ୍ତାରେ ଚାଲି ଚାଲି ଏବଂ କ'ଣ ରହିବ ପ୍ରତିକ୍ରିୟା ଆପଣଙ୍କର?
ଫାର୍ଷ୍ଟ ଆମର ଯାହା ବାଚସ୍ପତିଙ୍କ ଯାହା ବି ମନମୁଖୀ ଚାଲିଛି, ସେଟା ସେ ବନ୍ଦ କରୁନ। ଆଉ ଗୃହ ବିଭାଗରେ ଯେନ୍ ଅନିୟମିତତା ଦେଖାଦେଇଛେ, ଆଉ ଗୃହ ବିଭାଗ ସ୍ୱୟଂ ମୁଖ୍ୟମନ୍ତ୍ରୀ ରଖିଛନ୍, ତ ନିଶ୍ଚିତ ଭାବରେ ଆମେ ସେଟା ପ୍ରତିବାଦ କରୁଛୁ। ପୁଲିସ କିଛି କରିବାକୁ ଦଉନି। ସେମାନେ କାଲି ରାତିରେ ବି ଯାଇଥିଲେ। ଆଉ ଆଜି ଆମର ଦାବି, କାଲିର ଯେଉଁ ଆମର ଦାବି ଥିଲା, ଆଜି ବି ସେଇଟା 27% reservation for ST, SC, OBC ସେଇଟା ରହିବ।
ଦେଖନ୍ତୁ, ଆମର ଗୋଟେ ଦାବି ଅଛି, ଯେଉଁଟାକି ଆଜି ମହିଳାମାନଙ୍କୁ କିଛି ସଂରକ୍ଷଣ ଦେଉନାହାନ୍ତି। ଆଜି ବିଜେପି ସରକାର ଏକତରଫିଆ ଚଲେଇଛି। ଆମର କୌଣସି କାର୍ଯ୍ୟକ୍ରମ ସେ ଆଜି ପର୍ଯ୍ୟନ୍ତ ଚଳାଇବାକୁ ଦେଇନାହାନ୍ତି। ସେଥିପାଇଁ ଆଜି ସମସ୍ତେ ଆଜି ପ୍ରତିବାଦରେ ଆମେ ଓହ୍ଲେଇଛୁ ଆଜି। ଧନ୍ୟବାଦ।
ବିଜେଡିର ବରିଷ୍ଠ ନେତ୍ରୀ, ପ୍ରାକ୍ତନ ମନ୍ତ୍ରୀ ଏବଂ ଅନୁଭବୀ ନେତ୍ରୀ ଅଛନ୍ତି ପ୍ରମିଳା ମଲ୍ଲିକ ଅଛନ୍ତି। ତେଣୁ ମ୍ୟାଡ଼ାମ, ଇଏ ଗୋଟେ ଶାଣିତ ଢଙ୍ଗରେ ବର୍ତ୍ତମାନ ବିଜେଡି ରାଜରାସ୍ତାକୁ ଓହ୍ଲେଇଲା, ତେଣୁ ଆପଣ କ'ଣ କହିବା ପାଇଁ ଚାହିଁବେ?
ବିଜେଡି ଯେଉଁଭଳି ଭାବରେ 3 ଦିନ ହେଲା ଦାବି ଉପସ୍ଥାପନ କରି ଆସୁଛି, SC, ST, OBC ମାନଙ୍କୁ ବୈଷୟିକ ଶିକ୍ଷା କ୍ଷେତ୍ରରେ 27% ରିଜର୍ଭେସନ ଦିଆଯାଉ ବୋଲି, ସେ କଥାକୁ ସରକାର କର୍ଣ୍ଣପାତ କରୁନାହାନ୍ତି। ସରକାର କୌଣସି ଉତ୍ତର ଦେଉନାହାନ୍ତି, କୌଣସି ଆଲୋଚନା କରିବାକୁ ପ୍ରସ୍ତୁତ ନୁହନ୍ତି।
କିନ୍ତୁ ସରକାର କହୁଛନ୍ତି ଯେ ବିରୋଧୀ ଆଲୋଚନା କରିବା ପାଇଁ ପ୍ରସ୍ତୁତ ନାହାନ୍ତି ଏବଂ ବିଶୃଙ୍ଖଳା କରୁଛନ୍ତି।
କରିବାକୁ ପ୍ରସ୍ତୁତ ହେଉନାହାନ୍ତି। ସରକାର ଯଦି ଆମର, ଆମେ ତ ଆଡଜର୍ନମେଣ୍ଟ ମୋସନ ଦେଇଛୁ, ଆଣୁନାହାନ୍ତି, ଆଣିକି ଆଲୋଚନା କରନ୍ତୁ। କୌଣସି କଥାକୁ ସରକାର ଆଲୋଚନା କରିବାକୁ ପ୍ରସ୍ତୁତ ହୁଅନ୍ତି।
କିନ୍ତୁ କଂଗ୍ରେସ ନେତାମାନେ ବାହାରେ ବସିଛନ୍ତି।
କଂଗ୍ରେସ ନେତାମାନଙ୍କ ଉପରେ ଯେଉଁ ପ୍ରକାର ଅତ୍ୟାଚାର କରାଯାଇଛି, ତାହା ମଧ୍ୟ ଅତ୍ୟନ୍ତ ନିନ୍ଦନୀୟ। ଏଭଳିଆ ବିଧାନସଭା ଭିତରେ ହେବା ଉଚିତ ନୁହେଁ।
କଂଗ୍ରେସ ନେତାଙ୍କ ଉପରେ ଯେଉଁଭଳି ଭାବରେ ଆଭିମୁଖ୍ୟ ଗ୍ରହଣ କରିଛନ୍ତି ସରକାର, ତେଣୁ ତାହାକୁ ମଧ୍ୟ ବିଜେଡ଼ିର ବରିଷ୍ଠ ନେତ୍ରୀ, ବିଶେଷ କରିକି ବିଧାୟିକା ପ୍ରମିଳା ମଲ୍ଲିକ ମଧ୍ୟ କଡ଼ା ଭାଷାରେ ନିନ୍ଦା କରିଛନ୍ତି। କିନ୍ତୁ କଥା ହେଉଛି, ଆପଣଙ୍କୁ ଆମେ ସେଇ ଭିଜୁଆଲ ଦେଖିବା ପାଇଁ ଚାହୁଁଛୁ। ବର୍ତ୍ତମାନ ଆମେ ପହଞ୍ଚି ସାରିଲୁଣୁ ସୂଚନା ଭବନ ପାଖାପାଖି, ଅର୍ଥାତ ଏଇ ବାଟ ଦେଇକରି ବର୍ତ୍ତମାନ ଆମେ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ପାଖକୁ ଯାଉଛନ୍ତି। ଅରୁଣ ସାହୁ ଅଛନ୍ତି ଏପଟେ, ଯଦି ଆମେ କହିପାରିବା ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଅଧିରାଜ ମୋହନ ପାଣିଗ୍ରାହୀ, ଗଣେଶ୍ୱର ବେହେରା, ପ୍ରମିଳା ମଲ୍ଲିକ, ଅନନ୍ତ ନାରାୟଣ ଜେନା, ଯେଉଁମାନେ ବିଜେଡ଼ିର ବରିଷ୍ଠ ନେତା ଏବଂ ଯେଉଁମାନେ ତୁଙ୍ଗ ନେତା, ସେମାନେ ବର୍ତ୍ତମାନ ଇଏ ପ୍ରତିବାଦର ମଙ୍ଗ ଧରିଛନ୍ତି। ଅର୍ଥାତ୍ ସିଧାସଳଖ ସେମାନେ ନିଶାନା କରିଛନ୍ତି ବିଜେପିକୁ ଏବଂ ଭାରତୀୟ ଜନତା ପାର୍ଟି ସରକାର ମନମୁଖୀ କରୁଛି ବୋଲି ତେଣୁ ସେମାନେ ଦାବିରେ କରୁଛନ୍ତି। ସାର୍।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ସରକାର ଯେଭଳି ଭାବରେ ଗଣତନ୍ତ୍ରକୁ ହତ୍ୟା କରିଛି, ଆମ ଓଡ଼ିଶା ରାଜନୀତିରେ ଏଭଳି ଘଟଣା କେବେ ଦେଖିନଥିବେ। ଏବଂ ଗତକାଲି ଯେଉଁ ଘଟଣା ଘଟିଥିଲା, ଏ ସମ୍ବନ୍ଧରେ ଆଜି ବିଧାନସଭାରେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ବେଳେ ବିଜୁ ଜନତା ଦଳର ମୁଖ୍ୟ ସଚେତକ ବିରୋଧୀ ଦଳର ଉତ୍ଥାପନ କରିଥିଲେ ଏବଂ ବାଚସ୍ପତିଙ୍କ ବିବୃତ୍ତି ଦାବି କରିଥିଲେ, ତାକୁ ସେ ଆଗ୍ରହ କରିଥିଲେ। ବିଜୁ ଜନତା କକ୍ଷତ୍ୟାଗ କରି ଆଜି ଆମ୍ବେଦକର ପ୍ରତିମୂର୍ତ୍ତି ଫୁଲମାଳ ଦେଲା ବେଳକୁ ଆଜି ପୋଲିସ ବାଧା ଦେଇଛି। ପୋଲିସ କେଉଁ ଅଧିକାର ବଳରେ ବିଧାନସଭା ଭିତରେ ପଶୁଛି ଏବଂ ବିଧାୟକମାନଙ୍କୁ ତାଙ୍କ ଯିବାକୁ ଅନୁମତି ଦିଆଯାଉନି, ତାକୁ ବିଜୁ ଜନତା ନିନ୍ଦା କରୁଛି। ଆଗାମୀ ଦିନରେ ଏ ଆନ୍ଦୋଳନ ଜୋରଦାର କରାଯିବ ଭାରତୀୟ ଜନତା ପାର୍ଟି ସରକାର ବିରୁଦ୍ଧରେ।
ଆନ୍ଦୋଳନ।